Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ସାଧାରଣ ଜୀବନରେ ଆମେ ଯେତେ ଆଧୁନିକ ଶୈଳୀରେ ଜୀବନ ବିତାଉଛେ, ସେତେ ଜୀବନଶୈଳୀରେ ପରିବର୍ତ୍ତନ ହୋଇଥାଏ। ଆମର ଖାଦ୍ୟ, ଚାଲିଚଳନ, ପୋଷାକ ଧୀରେ ଧୀରେ ଉନ୍ନତିକରଣ ହେବାରେ ଲାଗିଛି। ଏସବୁ ତ ନିତିଦିନିଆ ଜୀବନରେ ଚାଲିବ, କିନ୍ତୁ ଆମର ଖାଦ୍ୟ ଶୈଳୀ ଯଦି ଠିକ୍ ନ ରହିବ, ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିବା। ସେଥିପାଇଁ କୁହାଯାଏ, ଦିନ ସାରାର ଖାଇବା ବ୍ୟତୀତ ଆମ ସକାଳର ଖାଦ୍ୟ ବା ସକାଳର ପ୍ରଥମ ଜଳଖିଆ ଠିକ୍ ରହିବା ଦରକାର। ଆମେ ଯଦି ଆମର ସକାଳର ଖାଇବା ଠିକ୍ ଭାବରେ ଖାଇବା, ତାହେଲେ ଆମେ ସବୁ ପ୍ରକାର ରୋଗରୁ ମୁକ୍ତି ପାଇପାରିବା। ସକାଳୁ ଖାଲି ପେଟରେ ପ୍ରଥମେ ଭୁସି ପିଇଲେ ଆମେ ପେଟ ଜନିତ ସବୁ ପ୍ରକାର ରୋଗରୁ ରକ୍ଷା ପାଇପାରିବା। ତେବେ ଆସନ୍ତୁ ଜାଣିବା ଭୁସି ପିଇବା ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଭୁସିକୁ କେତେବେଳେ ଓ କିପରି ବ୍ୟବହାର କରିବା। ପ୍ରଥମେ ଦେଖିବା ଭୁସି ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଭୁସି ପିଇବା ଦ୍ୱାରା ଆମର ପେଟ ଜନିତ କୌଣସି ବି ସମସ୍ୟା ଦେଖାଦେଇ ନଥାଏ, ଯଥା କୋଷ୍ଠକାଠିନ୍ୟ, ପେଟ କାଟିବା, ଗ୍ୟାସ୍ ଜନିତ ସମସ୍ୟା ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ଆମକୁ ହୋଇନଥାଏ। ଯାହାର ଗ୍ୟାସ୍ ଜନିତ ସମସ୍ୟା ରହିଛି କିମ୍ବା ଖାଇସାରିଲା ପରେ ଖାଦ୍ୟ ହଜମ ହେଉନି, ଆପଣ ଭୁସି ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ 2ରୁ 3 ଚାମଚ ଭୁସିକୁ ଆପଣ ପାଣିରେ ଭିଜାଇ ରଖିବେ। ପରଦିନ ସକାଳୁ ସେହି ଭୁସିକୁ ଏକ ଚାମଚରେ ଗୋଳାଇ ପିଇନେବେ। ଭୁସିର ସ୍ୱାଦ କି ଗନ୍ଧ ଗୁଣ ନଥାଏ। ସେଥିପାଇଁ ଯଦି ଆପଣଙ୍କୁ ଖାଲି ଭୁସି ପିଇବା ପାଇଁ ଭଲ ନ ଲାଗେ, ଆପଣ ମିଶ୍ରି ପକାଇ ମଧ୍ୟ ପିଇପାରିବେ। Bureau report, ANS Odia.